ସ୍କ୍ରିନରେ ଦର୍ଶକ ଦେଖିବେ ଓଡ଼ିଶା ପର୍ଯ୍ୟଟନର ଅବର୍ଣ୍ଣନୀୟ ସୌନ୍ଦର୍ଯ୍ୟ। ଜୀବନରେ ଆସୁଥିବା ଝଡ଼ ଓ ମୋଡ଼କୁ ନେଇ ନିର୍ମାଣ ହୋଇଛି ଓଡ଼ିଆ ଫିଲ୍ମ ଲହରୀ। କୋଲକାତା ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଓ ମେଲବୋର୍ଣ୍ଣ ଚଳଚ୍ଚିତ୍ର ମହୋତ୍ସବରେ ପ୍ରଦର୍ଶିତ ହୋଇ ପ୍ରଶଂସା ସାଉଁଟିବା ପରେ ସେପ୍ଟେମ୍ବର 12ରେ ଓଡ଼ିଶାରେ ହେବାକୁ ଯାଉଛି ରିଲିଜ୍। ହୋଟେଲରେ ଏହାର ଗୀତ ଓ ଟିଜର ଉନ୍ମୋଚନ ସହ ମୁକ୍ତିଲାଭର ତାରିଖ ଘୋଷଣା କରାଯାଇଛି। ଝିଲିକ ମୋସନ ପିକ୍ଚର ବ୍ୟାନରରେ ପ୍ରସ୍ତୁତ ଏହି ଫିଲ୍ମଟି ବାପା ପୁଅ ସମ୍ପର୍କର କାହାଣୀକୁ ନେଇ ଆଧାରିତ। ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ଏହାର ନିର୍ଦ୍ଦେଶନା ଦେଇଛନ୍ତି। ପ୍ରଯୋଜନା କରିଛନ୍ତି ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ବିଭିନ୍ନ ଭୂମିକାରେ ଚୌଧୁରୀ ଜୟପ୍ରକାଶ ଦାସ, ଚୌଧୁରୀ ବିକାଶ ଦାସ, ସ୍ମୃତି ମହଲା, ଦୀପାନ୍ୱିତ ଦାସ ମହାପାତ୍ର, ଅଙ୍କିତା, ସୁଶାନ୍ତ ମିଶ୍ର, ହର ରଥ, ପ୍ରଶ୍ନଜିତ, ସ୍ୱସ୍ତିକ ଚୌଧୁରୀଙ୍କୁ ଦେଖିବାକୁ ମିଳିବ।
ଆମ ଓଡ଼ିଆ ଘରର କାହାଣୀ, ଓଡ଼ିଆ ଘରର ଆଖପାଖରେ ଘଟି ଯାଉଥିବା କିଛି କାହାଣୀ। ଏଥିରେ ଆମ କଲଚର ହେଲା, ଆମ ଟ୍ରେଡ଼ିସନ୍ ହେଲା, ଆମ ଓଡ଼ିଶାର ବିଭିନ୍ନ ପ୍ଲେସ୍ ହେଲା, ସ୍ଥାନ ହେଲା, ଲୋକମାନଙ୍କର ଚାଲି ଚଳଣି, ଭାଷା ଏବଂ ବେଶ ପରିପାଟୀ, ଏସବୁ ଜିନିଷକୁ ଆପଣ ବେଶୀ ମାର୍କ କରିପାରିବେ।
ଦେଖିଥିବେ ପୋଷ୍ଟରରେ ମୁଁ ଡଙ୍ଗା ଚଲାଉଛି, ମାଛ ଧରୁଛି ଏବଂ ସେଇଥିରୁ ଗୋଟେ ବିରାଟ ସୌଧ ଗୋଟେ ତିଆରି ହେଇଛି, ବିରାଟ ଜିନିଷ ଗୋଟେ ତିଆରି ହେଇଛି। କେବଳ ଏଇଟା ଗୋଟେ ଖାଲି ସିନେମା ଗୋଟେ ଗପର କଥା କହିବାର ନୁହେଁ, ଏ ଗପଟା ଗୋଟେ ଅଲଗା ଢଙ୍ଗରେ କୁହାହେଇଛି। ଆଉ ସେଠି ଟୁରିଜିମର ପସିବିଲିଟିଜ୍, ଯେଉଁ ଓଡ଼ିଶାରେ ନ୍ୟାଚୁରାଲ୍ ଜିନିଷ ଅଛି ତାକୁ ନେଇକରି କେମିତି କରି ହୁଏ, ତାର ଗୋଟେ ନମୁନା ଏଇଟା ଲହରୀ। ଝିଲିକି ଭଟ୍ଟାଚାର୍ଯ୍ୟଙ୍କୁ ନିହାତି ଧନ୍ୟବାଦ ଦେବି ଯେ ଓଡ଼ିଆ ଲୋକ ତ ଦେଖିବା ଉଚିତ ଏବଂ ସେଥିପାଇଁ ସେପ୍ଟେମ୍ବର 12ରେ ଆଣୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଚୌଧୁରୀ ବିକାଶ ଦାସ ଓ ଚୌଧୁରୀ ଜୟପ୍ରକାଶ ଦାସଙ୍କୁ ଦୁଇ ଭାଇ ଚରିତ୍ରରେ ଦେଖିବାକୁ ମିଳିବ। ଓଡ଼ିଶା ମାଟି, ପାଣି, ପବନର ମହକ ସହ ଗାଁର ଅନେକ ଅଭୁଲା ଦୃଶ୍ୟକୁ ଏଥିରେ ଦେଖିବାକୁ ପାଇବେ ଦର୍ଶକ। ନିଛକ ଓଡ଼ିଆ କାହାଣୀକୁ ନେଇ ଏହି ଚଳଚ୍ଚିତ୍ର ପ୍ରସ୍ତୁତ ହୋଇଛି। ଅନ୍ତର୍ଜାତୀୟ ସ୍ତରରେ ଏହା ଖ୍ୟାତି ଅର୍ଜନ କରିଥିବା ବେଳେ ଓଡ଼ିଆ ଦର୍ଶକଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି କହିଛନ୍ତି ପ୍ରଯୋଜିକା।
12 ସେପ୍ଟେମ୍ବରରେ ରିଲିଜ୍ ହେଉଛି ଲହରୀ। କୋଲକାତା ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ସିଲେକ୍ଟ ହେଇଥିଲା, ତାରପରେ ମେଲବୋର୍ଣ୍ଣ ଫିଲ୍ମ ଫେଷ୍ଟିଭାଲରେ। ସୋ ଏମିତି ଗୋଟେ ପରେ ଗୋଟେ ରେକଗ୍ନିସନ୍ ମିଳୁଛି ଆମକୁ ଇଣ୍ଟରନ୍ୟାସନାଲି, ନ୍ୟାସନାଲି। ଗୋଟେ ବାପ ପୁଅର ଗୋଟେ କାହାଣୀ। ଏଇ ମୁଭିରେ ଆପଣ ରୁରାଲ୍ ଅଣ୍ଟରପ୍ରନରସିପ୍ ଦେଖିବେ, ଇକୋ ଟୁରିଜମ୍ ଦେଖିବେ। ଏ ଆମ ମାଟିର ଗଳ୍ପ। ତ ଏଇ ମାଟିରେ ରହିଥିବା ସମସ୍ତେ ଯେତେବେଳେ ଦେଖିବେ, ସେତେବେଳେ ନିଶ୍ଚିତ ରୂପେ ଆପଣମାନଙ୍କୁ ବି ଭଲ ଲାଗିବ।
ଫିଲ୍ମରେ ସଙ୍ଗୀତ ଦେଇଛନ୍ତି କିଶଳୟ ରୟ, କଣ୍ଠଦାନ କରିଛନ୍ତି ଗୌରବ ଆନନ୍ଦ ଓ ନବ୍ୟା ଜାଇତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।